ସ୍ଫୂର୍ତ୍ତି କ୍ଲଷ୍ଟରରେ ସେଥିରେ ଆମେ ସେମାନଙ୍କୁ ଟ୍ରେନ୍ ମ୍ୟାନ୍ ପାୱାର ଏଗୁଡ଼ା ମାନେ ସେଠିକାର ଲୋକମାନଙ୍କୁ ଟ୍ରେନିଂ ଦେବୁ। ଟ୍ରେନିଂ ଦେବା ପରେ PMEGP ସହିତ ତାଙ୍କୁ ଲିଙ୍କ କରାଯିବ। ସେମାନେ ଗ୍ରୁପରେ ଭିନ୍ନ ଭିନ୍ନ ଜିନିଷ ପ୍ରଡକ୍ସନ୍ କରିବେ। ଆମର ପ୍ରଡକ୍ସନ୍ ଭିତରୁ କିଛି ଏଠି ପ୍ରଦର୍ଶିତ ହେଇଛି, ଆପଣମାନେ ଦେଖିଥିବେ। ବର୍ତ୍ତମାନ ସଏଲ୍ର ସବୁଠୁ ବଡ଼ ବିକଳ୍ପ ଭାବରେ ଆମର ପିଥ୍ ବାହାରୁଛି, ଯେଉଁ ପିଥରେ ମାଟି ଦେବା ଦରକାର ନାହିଁ, ସେଥିରେ 80% ୱାଟର କନଜର୍ଭ ହେବ। ସାଧାରଣ ମାଟିରେ 1 କିଲୋ ୱାଟର ବ୍ୟବହାର ହେଉଥିଲା ବେଳେ ଏଥିରେ 200 ଗ୍ରାମ ୱାଟର ବ୍ୟବହାର। ତାପରେ ନଡ଼ିଆ ପିଥରୁ ଗୋଟେ ପ୍ରକାର ଖତ ପ୍ରସ୍ତୁତ ହେଉଛି। ସେଥିରେ ଗୋଟେ ପ୍ରକାର ବ୍ୟାକ୍ଟେରିଆ ଛାଡ଼ିକିରି, ଛତୁ ଛାଡ଼ିକିରି ଆମେ ଖତ ପ୍ରସ୍ତୁତ କରୁଛୁ, ଯେଉଁ ଖତ ଅତ୍ୟନ୍ତ ଉତ୍କୃଷ୍ଟ ଆଉ ଇକୋ ଫ୍ରେଣ୍ଡଲି। ଆଜି ପରିବେଶଗତ ଯେଉଁ ସଙ୍କଟ ତିଆରି ହେଇଛି ପ୍ଲାଷ୍ଟିକ୍ କାରଣରୁ, ସେଥିରେ କତା ଶିଳ୍ପ ଗୋଟେ ତା'ର ବିକଳ୍ପ। ଆଜି ମାଟିରେ ବି ସଡ଼କରେ ଆମର କତାର ମ୍ୟାଟ୍ ବିଛେଇକିରି ତାପରେ ସଡ଼କ ତିଆରି କଲେ ତା'ର ଲଙ୍ଗଜିଭିଟି 20 ବର୍ଷ ବଢ଼ିଯାଉଛି। ଖଣିମାନଙ୍କରେ ବି କତାର ମ୍ୟାଟ୍ ବ୍ୟବହାର ହେଉଛି। ଆମ କାରିଗରମାନେ କତାରେ ବଢ଼ିଆ ବଢ଼ିଆ ଅର୍ଣ୍ଣାମେଣ୍ଟସ୍, ଫ୍ୟାନ୍ସି ଆଇଟମ୍ସ, ବଗିଚାକୁ ଘରକୁ ସଜାଇଲା ଭଳିଆ ଜିନିଷ ତିଆରି କରୁଛନ୍ତି ଆଉ ତା'ର ଭ୍ୟାଲ୍ୟୁ ଏଡ଼ିସନ୍ ବହୁତ ହେଉଛି। ଏକ୍ୟୁପ୍ରେସରର ପ୍ଲେଟ୍ ବି ନଡ଼ିଆ କତାରେ ତିଆରି ହେଉଛି, ଯେଉଁଟା ଇକୋ ଫ୍ରେଣ୍ଡଲି। ଗୋଟେ ପ୍ଲାଷ୍ଟିକ୍ ପ୍ଲେଟ୍ଟା ଇକୋ ଫ୍ରେଣ୍ଡଲି ନୁହଁ, କିନ୍ତୁ ନଡ଼ିଆ କତାରେ ଯେଉଁ ଏକୁପ୍ରେସର ପ୍ଲେଟ୍ ତିଆରି ହେଉଛି ସେ ଇକୋ ଫ୍ରେଣ୍ଡଲି। ଯୋଜନା ଏଇସବୁ ଜିନିଷରେ ଆମେ ବର୍ତ୍ତମାନ ପାଞ୍ଚଟା କ୍ଲଷ୍ଟର କଲେ ଏଥିରେ 10 କୋଟି ପାଖାପାଖି ଟଙ୍କା ସରକାର ସାଙ୍କସନ୍ କରିବେ। ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବହୁତ ଗୁଡ଼ା କରୁଛୁ। ଆଜି ଗୋଟେ ଆମେ ଟ୍ରେନିଂ ସେଣ୍ଟର ମୁଁ ଉଦ୍ଘାଟନ କରିକି ଆସିଲି। ଏଥିରେ ସବୁ ବିଭିନ୍ନ ମେସିନ୍ ଦ୍ୱାରା ଏସବୁ ଜିନିଷର ପ୍ରଡକ୍ସନ୍ ହେଉଛି। ନଡ଼ିଆ କତାର ଫାଇବରରୁ ଦଉଡ଼ି, ମ୍ୟାଟ୍, ଅନ୍ୟାନ୍ୟ ଜିନିଷ ତିଆରି ହେଉଛି, ବସ୍ତ୍ର, ଲୁଗା ତିଆରି ହେଉଛି। କାର୍ଯ୍ୟକାରୀ ହେବା ପାଇଁ ପରେ ଏପରି କାର୍ଯ୍ୟଶାଳା ହେଉଛି। ଏଥିରେ ଯେଉଁମାନେ ଉଦ୍ୟୋଗୀ ଆସିଛନ୍ତି, ଯେଉଁମାନେ କାରିଗର ଆସିଛନ୍ତି, ଏମାନଙ୍କୁ ତାଙ୍କ ସମସ୍ୟା ଶୁଣିବା, ତାର ସମାଧାନ କରିବା ଆଉ ତାଙ୍କୁ କେମିତି ଲିଙ୍କେଜ୍ କରାଇବା, ସେଥିପାଇଁ ଏପରି କର୍ମଶାଳା କରାହେଉଛି। ବିଭିନ୍ନ ଟ୍ରେନିଂ ସେଣ୍ଟର ହେଉଛି। ଆମର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏଠି ଯେଉଁ ଅଛି, ତାର ହଷ୍ଟେଲର ପୁନର୍ନିର୍ମାଣ କାମ ଆରମ୍ଭ କରାଯିବ। ସେଥିରେ 100 ଝିଅ ରହିକରି ଟ୍ରେନିଂ ନେଇପାରିବେ ବ୍ୟବସ୍ଥା କରାଯିବ। ଓଡ଼ିଶାର କାରିଗରମାନଙ୍କର ଜିନିଷ ମୁଖ୍ୟତଃ ପ୍ରଦର୍ଶନୀମାନଙ୍କରେ ବିକ୍ରି ହେଉଛି। ତାର ସେଲ୍ କାଉଣ୍ଟର କେତେଟା କରିବା ପାଇଁ ମୁଁ ବିଭାଗକୁ ପ୍ରସ୍ତାବ ଦେଇଛି। ଏ ମାସ ଭିତରେ କେତେଟା ସେଲ୍ କାଉଣ୍ଟର ଆରମ୍ଭ ହେବ। ତାପରେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବହୁତ ଗୁଡ଼ିଏ ଜାଗାରେ ଆରମ୍ଭ ହେବ।